ପରିଡ଼ା, ଘର ହେଉଛି ପୁରୁଣା ଦଶପଲ୍ଲା। ମୁଁ ଦଶପଲ୍ଲା ବ୍ଲକରେ ଲକ୍ଷ୍ମୀ ବସ୍ ଚଲାଉଛି। ଆଉ ଏଇଟା ତ ଆମର 2 ମାସ ହେଲା ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଛି। ଆଉ ଏଇଟା ଆମର ଲୋକାଲ୍ ଗାଡ଼ି, ଆମର ଗୁଗୁଡ଼ି।
ତେଲ କେତେ ଟଙ୍କାର ପଡୁଛି?
ତେଲ ହାଲି ଦିନକୁ ସେଇ 3500ରୁ 3700 ଭିତରେ ତେଲ ପଡ଼ିଯାଉଛି।
ଇନକମ୍ କେତେ ହେଉଛି?
ଇନକମ୍ ସେଇ ଆଭରେଜ 70-80 ଟଙ୍କା ହେଉଛି ଗୋଟେ ରୁଟ୍ରେ ହେଉଛି।
ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
ଆଜ୍ଞା, ତ ଦିନ ଯାକ ଯଦି ହାଲି ବୁଲିବ, ସେଇ 500ରୁ 600 ଟଙ୍କା ଭିତରେ ଇନକମ୍ ହେଇଯାଉଛି।
କିନ୍ତୁ 3700 ଟଙ୍କା ତେଲ ପଡୁଛି, 500 600 ଇନକମ୍।
ଇନକମ୍ ହେଉଛି।
ଏବେ ଇଲେକ୍ସନ ପରେ ଏ ପୁଣି ଲକ୍ଷ୍ମୀ ବସ୍ ଚାଲିବ ବୋଲି କିଛି?
ସେଇଟା ମୁଁ ତ କହିପାରିବିନି, କିନ୍ତୁ ଆମକୁ ସେତିକି ବି ମାନେ ଇନଫର୍ମେସନ୍ ମିଳିନି ଯେ, କିନ୍ତୁ ଆମକୁ ସାର୍ମାନେ ଯେତିକି କହୁଛନ୍ତି ଯେ ତମର ଏଇଟା 5 ବର୍ଷର ଏଗ୍ରିମେଣ୍ଟ ହେଇଛି, ଆଉ ତମେ 5 ବର୍ଷ ପରେ ଯାହା ହେବ, କିନ୍ତୁ ଏବେ କିଛି ସେମିତି କହିହେବନି ଯେ କେତେଦିନ ଚାଲିବ କ'ଣ ବୋଲି। ତ ଆମେ ବି
ଗୋଟେ ସିଟି ବସ୍ ଚାଲୁଥିଲା, ସିଏ ଖତ ହେଲା। ଏବେ ମୋ ବସ୍ ଆସିଲା, ପୁଣି ଲକ୍ଷ୍ମୀ ବସ୍, ଇଏ ଖତ ହେବନି ତ ଆଗକୁ?
ତ ସେଇଟା ଉପରେ ମୁଁ ବି ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ମୁଁ ବି ନ୍ୟୁଜ୍ରେ ଦେଖୁଥିଲି ଯେ ବାଲେଶ୍ୱର ପଟେ କ'ଣ ଲକ୍ଷ୍ମୀ ବସ୍ ବି ଗାଡ଼ି ଠିଆ ହେଇଯାଏ। ତ ସେଇଟା ବି ମୁଁ କିଛି ବି ସେଇ ଉପରେ କହିପାରିବିନି କି ଆମେ ଫୋର୍ସ କରୁଛୁ, କାହିଁକିନା ଆମେ ବି କେତେ ଦିନ ଗାଡ଼ି ଚଲେଇବୁ? ଆମେ ବି ଗୋଟେ ଭରସା ରଖିବୁ ନା ନାଇଁ, ଆମେ ଆଉ କେଉଁଠି ଚଲେଇ ଯିବୁ କି ଏଇ ଗାଡ଼ି ଯିବୁ, ସେଇଟା ବି ଆମେ ବି ନିଜେ ବି ଜାଣିପାରୁନୁ।
ଭରସା ପାଉଛି ତ ଇଲେକ୍ସନ ପରେ ଲକ୍ଷ୍ମୀ ବସ୍ ଚାଲିବ, ପୁଣି ଏଥିରେ ଆମେ ଚାକିରି କରିବୁ?
ନା, ସେଇଥିରେ ମୁଁ କହିପାରିବିନି ଯେ କେତେ ଦୂର ହେଇପାରିବ, କାହିଁକିନା ଆମକୁ ବି ସେତିକି ବି ଇନଫର୍ମେସନ୍ ସେମାନେ ଦେଇପାରୁନାହାନ୍ତି ଯେ କେତେ ଦିନ ଚାଲିବ, କ'ଣ ଚାଲିବ। କାହିଁକିନା ଆମକୁ ବି ସାଲେରୀ ଠିକ୍ଠାକ୍ ମିଳିଯାଉଛି, ଆଉ ଡ୍ୟୁଟି ଯେମିତି କରିବା କଥା କରିଦେଉଛୁ, ବାସ୍। ଖାଲି କେତେ ଦିନ ଚାଲିବ ସେଇଟା ଆମେ ଜାଣିନୁ।
ଓଡ଼ିଆରେ ଆଜ୍ଞା ଗୋଟେ କଥା ଅଛି, ଘୋଡ଼ା 9 ଟଙ୍କା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆଜ୍ଞା, ତାର ପ୍ରମାଣ ପାଇଛୁ। ଇଏ ଦେଖିବେ, ଇଏ ଲକ୍ଷ୍ମୀ ବସ୍। ରାଜ୍ୟ ସରକାରଙ୍କର 2 ମାସ ପ୍ରୋଜେକ୍ଟ ହେଇଥିଲା ଲକ୍ଷ୍ମୀ ବସ୍, ହେଲେ ତାହା ଡ୍ରାଇଭରଙ୍କ ପ୍ରତିକ୍ରିୟା ଆସୁଛି, 100 ଟଙ୍କାର ତେଲ ପଡ଼ିଲେ ମଧ୍ୟ 600 ଟଙ୍କା ଇନକମ୍। ଏଥିରେ ରାଜ୍ୟ ସରକାରଙ୍କର ଲାଭ କେତେ? ନା ଇଲେକ୍ସନ ପାଇଁ ଗଡ଼ଉଛନ୍ତି ଏ ଲକ୍ଷ୍ମୀ ବସ୍, ଇଲେକ୍ସନ ସରିଗଲେ ଇଏ ଆଉ ଚାଲିବ ନାହିଁ। ଶହ ଶହ ଡ୍ରାଇଭରଙ୍କ ପେଟକୁ ମାରିବେ କି ଲାତ, ତାହା ରହିଲା ଦେଖିବା ପାଇଁ।